ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରଥମ ଅନୁଗୁଳ ଜିଲ୍ଲା ସ୍ତରୀୟ ପୁଣ୍ୟ କୃତି ଦ୍ୟୋତନୀ ମହୋତ୍ସବ ତଥା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 138ତମ ଆବିର୍ଭାବ ମହୋତ୍ସବ ସ୍ଥାନୀୟ ବିଜୁ ମଇଦାନଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଉତ୍ସବ କମିଟିର ଆବାହକ ଶ୍ରୀ ଭୋଳେଶ୍ୱର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଧର୍ମସଭାରେ ଅତିଥି ଭାବେ ଅନୁଗୁଳ ବିଧାୟକ ଶ୍ରୀ ପ୍ରତାପଚନ୍ଦ୍ର ପ୍ରଧାନ, ପାଲଲହଡା ବିଧାୟକ ଶ୍ରୀ ଅଶୋକ କୁମାର ମହାନ୍ତି, ଛେଣ୍ଡିପଦା ବିଧାୟକ ଶ୍ରୀ ଅଗସ୍ତି ବେହେରା ପ୍ରମୁଖ ଯୋଗଦେଇ କହିଲେ ଯେ ସୁସ୍ଥ ସମାଜ ଗଠନ ଦିଗରେ ସତ୍ସଙ୍ଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜିର ସମାଜକୁ ପରିବର୍ତ୍ତନ ଆଣିବା ପାଇଁ ଈଶ୍ୱର ଗୁରୁ ରୂପରେ ଆବିର୍ଭାବ ହୋଇଥାନ୍ତି ଆଉ ମଣିଷକୁ ଉଚିତ ମାର୍ଗଦର୍ଶନ ଦେଇଥାନ୍ତି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଅତି ପ୍ରତ୍ୟୁଷରୁ ନଗର କୀର୍ତ୍ତନ ସମେତ ବେଦ ମାଙ୍ଗଳିକୀ ସମବେତ ଉଷା ବିନତି ଓ ସଦ୍ଗ୍ରନ୍ଥ ପାଠ, ଭଜନ, କୋରସ, କୀର୍ତ୍ତନ, ଅନୁଭୂତିର କଥା, ଦୀକ୍ଷାପତ୍ର କାର୍ଯ୍ୟକ୍ରମ, ମାତୃ ସମ୍ମିଳନୀ ଆଦି ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ଠାକୁର ପେଣ୍ଡାଲକୁ ସୁନ୍ଦର ଭାବେ ସଜ୍ଜିତ କରାଯାଇଥିଲା। ଭଜନ କୀର୍ତ୍ତନରେ ହଜାର ହଜାର ଭକ୍ତ, ଗୁରୁ ଭାଇ ମା ମାନେ ଯୋଗଦେଇ ପରିବେଶକୁ ଭାବମୟ, ଭକ୍ତିମୟରେ ଭରି ଦେଇଥିଲେ। ଏହା ବ୍ୟତୀତ ପାଇକ ଆଖଡ଼ା, ନୃତ୍ୟ, ସଙ୍ଗୀତ ଆଦି ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 12,000ରୁ ଉର୍ଦ୍ଧ୍ୱ ଭକ୍ତ, ଇଷ୍ଟପ୍ରେମୀ, ସାଧୁ ସନ୍ଥ ତଥା ଗୁରୁଭାଇ ମା ମାନେ ଯୋଗଦେଇ ବିଭୁକୃପା ଲାଭ କରିବା ସହ ଆନନ୍ଦ ବଜାର ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଠାକୁରଙ୍କ କର୍ମୀ ଯାଜକ ଅଧୁର୍ଯ୍ୟ ରୀତିକଙ୍କ ସମେତ ଗୁରୁଭାଇ ମା ମାନେ ପରିଚାଳନା କରିଥିଲେ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।